ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଲୋକେସନ ପର୍ଯ୍ୟନ୍ତ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନିଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏହି ବ୍ୟବସ୍ଥା ରହିବ।
ये आपका SOS चिपक गया यहाँ पर। अगर इसके अंदर आपका नेट होंगे तो आप नेट लगा सकते हैं।
ଗାଡ଼ିର ଅବସ୍ଥିତି ନେଇ ସୂଚନା ଦେବ ଲୋକେସନ ଟ୍ରାକିଂ ଡିଭାଇସ୍।
वो जैसी फैसिलिटी है जहाँ पे, वहाँ पे वैसा काम कर सकते हैं।
ଡିସେମ୍ବର 31, 2022 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି।
अब इस वायर को हम बिडिंग के साथ में
2023ରେ କିଣାଯିବାକୁ ଥିବା ଗାଡ଼ିରେ ରେଜିଷ୍ଟ୍ରେସନ ପୂର୍ବରୁ ଏହି ଡିଭାଇସ୍ ଲାଗିଥିବା ଜରୁରୀ।
ले आएंगे।
ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍।
जीपीएस के साथ इसको कनेक्ट कर देंगे। ये कनेक्ट हो गया और अब हमारा SOS working में आ चुका है।
ଆପଣ ଯେମିତି ଜାଣିଥିବେ, ଯେମିତି ଟ୍ରେନରେ ମଧ୍ୟ ସେ ସିଷ୍ଟମ୍ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନ୍ଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟ ସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ
କିଛି ଆଚରଣ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯେମିତି ଅନ୍ୟ ରାଜ୍ୟରେ ମଧ୍ୟ ସେମିତି ହେଲେ ଇନଫର୍ମେସନ ଯାଇପାରିବ ନା କ'ଣ?
ନିଶ୍ଚିନ୍ତ ଆମର କଣ୍ଟ୍ରୋଲ ରୁମ୍ରେ ଠିକ୍ ଭାବରେ କେମିତି ତାଙ୍କର ଯେକୌଣସି ଗାଡ଼ିରେ ଦୁର୍ଘଟଣା ହେଲେ ଗାଡ଼ିର ଲୋକେସନ୍ ଠାବ କରାଯାଇପାରିବ, ତାକୁ ନିୟମ ଭିତରେ ଆମେ କାର୍ଯ୍ୟକ୍ରମକୁ କେମିତି ଠିକ୍ ଭାବରେ ନେଇପାରିବୁ। ଆଉ ପ୍ରତ୍ୟେକ ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଆମେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ, ଆମ ବିଭାଗର ଲକ୍ଷ୍ୟ ଅଛି।
ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଲୋକେସନ ପର୍ଯ୍ୟନ୍ତ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନିଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏହି ବ୍ୟବସ୍ଥା ରହିବ। ଗାଡ଼ିର ଅବସ୍ଥିତି ନେଇ ସୂଚନା ଦେବ ଲୋକେସନ ଟ୍ରାକିଂ ଡିଭାଇସ୍। ଡିସେମ୍ବର 31, 2022 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। 2023ରେ କିଣାଯିବାକୁ ଥିବା ଗାଡ଼ିରେ ରେଜିଷ୍ଟ୍ରେସନ ପୂର୍ବରୁ ଏହି ଡିଭାଇସ୍ ଲାଗିଥିବା ଜରୁରୀ। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍।
ये कनेक्ट हो गया और अब हमारा SOS।